ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ମୁଇଁ କାଣା କାଣା କଲି ଯେ ଗୋଟେ ବ୍ଲଗ୍ଟେ ଦଉଛେଁ, ଦେଖିବେ। ଯଦି ଭଲ୍ ଲାଗ୍ବା ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଦେଖୁନ୍, ଏଇଟା ମୁଇଁ ଭାତ ରାନ୍ଧୁଛେଁ। ଇଆଡ଼େ ପ୍ରେସର୍ ଏଇଟା ଦାଇଲ୍ ସିଝେଇଥିଲି, ହେଇଗଲାନ। ମୁଗ୍ ଆଉ ଝୁନଗା ଦାଇଲ୍ ଇଟା ମିଶେଇକରି ରାନ୍ଧିଛେଁ। ଘରେ ଭାଜଲାଟା ମୁଗ୍ ଆଉ ଝୁନଗା ଦେଶୀଟା। ଦେଖୁନ୍, ତାର୍ ପରେ ଏଟା ମୁଇଁ ବିରି ଚାଉଲ୍ ବତୁରେଇଛେଁ। ଆଗରୁ ଟିକେ ଧୁଇ ଧୁଆ କରି ବତରାଲେ ସଫା ଲାଗ୍ସି, ଭଲ୍ ଲାଗ୍ସି। ବାଟ୍ଲା ବେଲେ ଟିକେ ଗୁଡ଼େଇ ଦେଇକରି, ଆଗରୁ ଗୁଡ଼େଇ କରି ବି ମୁଇଁ ରଖିଦେସି। ଆଉ ବାଟ୍ଲା ବେଲେ ଟିକେ ଆଉ ଟିକେ ଧୁଇ ଦେସି ଆଉ ବାଟ୍ସି। ଏଇଟା ରାତି ଖାଇବାର୍ ଲାଗି ମୁଇଁ ବିରି ଚାଉଲ୍ ବତୁରେଇଛେଁ, ଉଷୁନା ଚାଉଲ୍ ଟିକେ, ଅରୁଆ ଚାଉଲ୍ ଆରୁ ବିରି। ସବୁଦିନ ରାତି ହେଲେ ରୁଟି ଖାଇଲେ କେନ୍ ଭଲ୍ ଲାଗ୍ସି, ରୁଟି ତରକାରୀ। ମଝି ମଝି ପିଠା ଚକେଲ୍ ଇଆଡ଼ୁ ସିଆଡ଼ୁ ଟିକେ ଖାଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଭଲ୍ସେ ସଫା କରି ଧୋଇଦେମି ଆଉ ବତରାମି। ଇଆଡ଼େ ଭାତ ହଉଛେ। ଆପଣମାନେ ବି ରାତି ଏନ୍ତା ରୁଟି କି ଚକେଲ୍ ଖାଇସନ୍ କେଁ, କମେଣ୍ଟରେ ଜଣାବେ। ଖାଉଥିବେ, ବହୁତ ଜଣ ଖାଇସନ୍। ଆମର୍ ଘରେ ତ ତିନିଟା ଫ୍ୟାମିଲି ଅଛୁଁ ଯେ ଆମେ ହେନ୍ତା ମଝି ମଝି ଚକେଲ୍ ପିଠା କରି କରି ବି ରାତି ଖାଏସୁଁ। ଏଟା ଭାତ ହେଇଗଲା। ତାପରେ ଭାତଟା ଟିକେ ଗାଲମା। ଏଟା ଭାତରେ ଢାପବାର୍ ଲାଗି ମୋର୍ ସେ ପ୍ଲେଟ୍ଟା ଲଟକା ହେଇଥିଲା, ଟିକେ ମାଜିଦେଲି। ଆମେ ତ ଦୁଇ ଜଣ ଅଛୁଁ, ବହୁତ କମ୍ ଭାତ ରାନ୍ଧସି। ଦେଖୁନ୍, କେଡ଼େ ଛୋଟେ ଗନ୍, ଏଥିରେ ବି ପୁରା ଫୁଲ୍ ବି ନାଇଁ ହୁଏ, ଏଟା ଅଧା ହେସି। ଯେନ୍ମାନେ ମତେ ଜାନିଛନ୍ ତ ଜାନିଥିବେ ଆମେ ଦୁଇ ଜଣ ଅଛୁଁ ବୋଲି, ଯେନ୍ମାନେ ନାଇଁ ଜାନି କହିଦଉଛେଁ। ଦେଖୁନ୍, ଭାତଟା ଗାଲି ଦେଲି ଆର୍ ଟିକେ ଫେର୍ ସିମ୍ରେ ବସେଇଦେଲେ ବହୁତ ବଢ଼ିଆ ହେସି ଭାତ। ତାପରେ ଏଇଟା ଦାଇଲ୍ ପରଝି ଦେମି। ଏ ଦେଶୀ ମୁଗ୍ ଝୁନଗା ଡାଲିରେ ଟିକେ ଲେସୁନ୍ ପରଜିଲେ ବଢ଼ିଆ ଲାଗ୍ସି, ସୋରିଷ ମିର୍ଚା ଲେସୁନ୍। ଆମର୍ ଘରେ ଆମେ ପ୍ରାୟ ମୁଗ୍ ଦାଏଲ୍ ଖାଏସୁଁ। ରାହେର୍ ଦାଏଲ୍ ଖାଇଲେ ବି ବହୁତ କମ୍, ବେଶୀ ପସନ୍ଦ ନାଇଁ କରନ୍ କେହି ବି। ଆର୍ ଆମର୍ ଇଆଡ଼େ ମୁଗ୍ ଝୁନଗାଟା ଚାଷ୍ କରସନ୍ ଆଉ ମିଲ୍ସି ବି ବହୁତ। ଲେସୁନ୍ ଛଡ଼େଇକରି ମୁଇଁ ରଖିଥିଲି, ତାହାକେ ଟିକେ ବରଜେଇ ଦେମା। ଏଟା ସୋରିଷ ଗୋଟେ ଛିଚରି ହେଲା, ଫୁଟିଗଲା, ପୁରା ଛିଚରି ହେଲା, ଚଟକଲା।
ହେଥିର୍ଲାଗି ସୋର୍ଷ ଲଗାଲେ ଟିକେ ଦୁରିଆ ରହେସି। ଦାଏଲ୍ ପରଜିଲା ବେଲେ ଟିକେ ଫୁଟେଇ ଦେଲେ ଭଲ୍ ଲାଗ୍ସି। କାହାକେ କେନ୍ତା ଲାଗ୍ସି ଯେ, ମୁଇଁ ତ ଟିକେ ଫୁଟେଇ ଦେସି। ଦାଏଲ୍ ଟିକେ ବହଲ୍ ହେଇଗଲା, ଟିକେ ପାଏନ୍ ଦେଇକରି ପ୍ରେସର୍ରେ ଫେର୍ କଢ଼େଇରେ ଦେଇଦେଲି। ଦାଏଲ୍ ହେଇଗଲା ରେଡ଼ି। ତାରପରେ ଏଇଟା ମୁଇଁ ବନାମି ପାତଲଘଣ୍ଟା ଖଟା। ପିଆଜ ଦେଇକରି, ସୋରଷୋ, ଜିରା, ପିଆଜ ଆଉ କଞ୍ଚା ମିର୍ଚା। ବ୍ଲଗ୍ଟା ଟିକେ ଦେଖିବେ, ସପୋର୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଯାହାକେ ଭଲ୍ ଲାଗ୍ବା, ଭଲ୍ ନାଇଁ ଲାଗିଲେ ଆଉ କାହାକେ ଜବରଦସ୍ତି କର୍ମା କେ? ଯାହା ଜାନୁଛୁ ତ କରୁଛୁ, ହେନ୍ତା ତ ସମସ୍ତେ କରୁଛନ୍। ଦେଖୁନ୍, ଏଇଟା ମୁଇଁ ସୋରଷ ଟିକେ ପକାଲି, ତାରପରେ ଜିରା ଟିକେ ପକାମି। ତାପରେ ଏଥିରେ ମୁଇଁ ପିଆଜ କାଟିକରି ଚାମଚରେ ରଖିଥିଲି, ଛୋଟ ପିଆଜ ଦେଇଦେଲି। ପିଆଜ ଦେଇକରି ଖଟା କଲେ ଭଲ୍ ଲାଗ୍ସି, ଅଲଗା ପ୍ରକାର ଟିକେ। ସାଦା ବି ତ କର୍ସୁଁ ସୋରଷ ମିର୍ଚା ଦେଇକରି। ଯାହାକେ ଯେନ୍ତା ପସନ୍ଦ। ଏଥିରେ ମୁଇଁ ପାତଲଘଣ୍ଟା କାଟିକରି ଗିନାରେ ରଖିଛେଁ, ଟିକେ ଭାଜି ହେଇଗଲା। ସେଥିରେ ଟିକେ ମୁଇଁ ହଳଦୀ ପକାମି। ତାପରେ ପାତଲଘଣ୍ଟା ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ଟିକେ ଭାଜିଦେଲି। ତାପରେ ସେଥି ପାଣି ଟିକେ ବାଗି, ପାତଲଘଣ୍ଟା ସିଝବା ବାଗି ପାଣି ଟିକେ ଦେଇଦେମା। ହେଇଗଲା ପାତଲଘଣ୍ଟା ଖଟା ରେଡ଼ି। ତାପରେ ଏଇଟା ରନ୍ଧା ବଢ଼ା ବାସନ, ଚାହା ପିଆ ବାସନ ସବୁ ପଡ଼ିଛେ, ମୁଇଁ ଟିକେ ସବୁ ମାଜିଦେମି। ଏକା ସାଙ୍ଗେ ସବୁ ମାଜିଲେ ଟିକେ ବେଶୀ ହେଇଯାଏସି।
ରାନ୍ଧି ରୁନ୍ଧା ସାରିକରି ଟିକେ ମାଜିଦେଲେ ସଫା ଲାଗ୍ସି। ମୁଇଁ ତ ଦାଏଲ୍ ଆଉ ଖଟା କଲି। ତାର୍ ପରେ ମୁଇଁ ଏଟା ଆଲୁ ଭଜା, ଫୁଲକୋବି ଭଜା ଆଉ ବଡ଼ି ପାପଡ଼ କରି କରି ପଛେ ମୁଇଁ ଛାନିଛେଁ ଖାଇଲା ବେଲେ। ଏତ୍କି ବେଲୁ ଭଜା କରିଦେଲେ ଥଣ୍ଡା ହେଇଯିବା, ଖାଇବାର୍ ଟାଇମ୍ ନାଇଁ ହେବାର୍ ତେଲ୍। ମାଜି ମୁଜା କରି ଧୋଇଦେଲି, ରଖିଦେମି। ସିଆଡ଼େ ମୋର୍ ସାନ୍ ଦେରେନ୍ ଡାକୁଛି, ରାନ୍ଧି ସାଇଲନ କେଁ ବୋଲସି। ହଁ, ସାରିଲିନ, ଭଜାଟା ପଛେ ଭାଜ୍ମି ବୋଲସେ। ଆଉ ଧୋଇ ଧୁଆ ଦେମି ଆଉ ତାର୍ ନିକେ ଟିକେ ଯିମି। ଛୁଆମାନେ ତାକର୍ ସବୁ ସ୍କୁଲ୍ ପଲଉଛନ୍। ସାନ୍ ଘରର୍ ଦୁଇ ଛୁଆ କଲେଜ୍ ଯାଉଛନ୍ ଆଉ ମଝିଆ ଘରର୍ ସେ ବାବୁ ଯାଉଛି, ଏଇଟା 8 କ୍ଲାସ୍ ପଢ଼ୁଛି। ରାନ୍ଧି ରୁନ୍ଧା ସାରିଲେ ଘେ ଯାର୍ ଘରେ ହେଲେ ଟିକେ ଆମେ ଘଣ୍ଟେ ବସ୍ସୁଁ, ଟିକେ କଥାବାର୍ତ୍ତା ହେସୁଁ। ତାର୍ ପରେ ସମସ୍ତେ ଆଇଲେ ଯାର୍ ଯାର୍ ଘରେ ସେ ଖାନା ପିନା କର୍ସୁଁ। ଏଇଟା ଆମିର୍ ରାନ୍ଧିଥିଲା ଯେ ଆନି ଦେଇଛି ସାନ୍ଟା। ପ୍ଲେଟ୍ଟାକେ ଆନ୍ଲା ଯେ ଟିକେ ବାକି ପଡ଼ିଗଲା, ଯଦି ପଡ଼ିଗଲା ଦେଖ ବୋଲସି। ଥାଉ, ପୁଛମା ବୋଇଲି। ଏଟା ସେ ପଲାଲା ଆଉ କହୁଛି, ଆସ ଆଦର୍ଶ ଘରକେ ଯିମା ବୋଲସି। ଏଟା ମୁଇଁ ଯାଉଛେ। ତାହାକେ ଡାକିଲି, ଆ ଆଇଲି ନ ବୋଇଲି, ସେ ଆଏଲା। ଏଟା ଆମେ ଯାଉଛୁ ଆମର୍ ମଝିଆ ଦେରେନ୍ ଘରକେ। ଯାର୍ ଘରେ ହେଲେ ଘେ ବସ୍ସୁଁ, ଭଲ୍ ଲାଗ୍ସି। ଛୁଆମାନେ ତ ନାଇଁ, ରନ୍ଧା ବଢ଼ା ସାରିଲେ ଟିକେ ବାଗିର୍ ବସାବୁସି କର୍ସୁଁ। ଘରେ ଛୁଆମାନେ ନାଇଁ ଥିଲେ ପୁରା ଖାଲି ଖାଲି ଲାଗ୍ସି। ଏଟା ଆଇଲି ଆଉ ଡାକିଲି, ସନ୍ଧ୍ୟା କାଁ କରୁଛୁ ବୋଇଲି ଯେ ରାନ୍ଧୁଛେ ନାନୀ ବୋଲସେ। ଏଟା ସେ ବି ରାନ୍ଧି ସାରିଲାନ, ଆର୍ ଟିକେ କାଣା ବାକି ଥିଲା। ଦେଖୁନ୍, ଦେଖୁଛି। ଦାଏଲ୍, ସାରୁ ଖଟା, ଏଇଟା କର୍ଲା ଭଜା, ବାଇଗଣ ଭର୍ତ୍ତା ଆଉ ସାନ୍ଟା ଏଟା ଦେଇଥିଲା ଆମ୍ବିଲ୍। ମୁଇଁ କହୁଛେ ସମସ୍ତେ ଏକା ସାଙ୍ଗେ ଖାଏମା ହେ, ଭଲ୍ ଲାଗ୍ବା ବୋଲସେ। ତାପରେ ଆଇଲୁ ଟିକେ ତାକର୍ ହଲ୍ନୁ ତିନି ଜଣ ବସ୍ଲୁ। ଏ ବ୍ଲଗ୍ ଦେଖିବେ ଆଉ ଆମକୁ ମାନଙ୍କୁ ଚିହ୍ନିବେ। ଯେନ୍ ଯେନ୍ ମାନେ ନିଜର ଲୋକମାନେ ଦେଖିବେ, ସିଓର ଚିହ୍ନିବେ। ଏମାନଙ୍କୁ ତ ଚିହ୍ନିବେ, ଆଉ କାଣା କହେମି, ଯେନ୍ମାନେ ଜାନିଛନ୍। ଦେଖୁନ୍, ଏଇଟା ବସ୍ଲୁ, ଟିଭି ଚଲୁଥିଲା, ଟିକେ ଦେଖିଲୁ ଆଉ ଆମର୍ ଟିକେ କଥା କୁଥି ହେଲୁ। ନମସ୍କାର, ବାଏ।